ତାରିଣୀ, ତୁ ଚୁପ୍ ହେଇଯା ମା, ଆମେ ଏ ବିଷୟରେ ପରେ କଥା ହେବା।
ଶୁଣିଲେ ତ ସମସ୍ତେ, ଏ ଝିଅ ମୁହଁରୁ ସତ କେମିତି ବାହାରି ପଡ଼ିଲା? ଏ ଝିଅ ହଉଛି ବବଲିର ପାପ କର୍ମର ଫଳ।
ବନ୍ଦ କର ଏ କଥାବାର୍ତ୍ତା।
ଏ, କ'ଣ କହିଲୁ? ଚୁପ୍ ରହିବା ପାଇଁ? କାହିଁକି ଚୁପ୍ ରହିବ? କାହିଁକି ଚୁପ୍ ରହିବ? ସେ ଯାହା କହୁଛନ୍ତି ସତ କହୁଛନ୍ତି।
ନୁହେଁ ତ ଆଉ କ'ଣ? ଇଏ ଭଦ୍ର ମୁଖା ପିନ୍ଧିକି ଆମ କଲୋନୀରେ ଅଭଦ୍ର କାମ ସବୁ କରି ଆସିଛି। ତାହେଲେ ତମେ ମାନେ ହିଁ କୁହ, ଏମିତି ଗୋଟେ ଚରିତ୍ରହୀନ ଝିଅ ଆମ କଲୋନୀରେ ରହିଲେ ଆମ ଝିଅ ବୋହୂମାନେ ବି।
ଆଚ୍ଛା ଭାଇମାନେ, ଆକୁ କ'ଣ ଆମେ ଏମିତି ଶାନ୍ତିରେ ଛାଡ଼ିଦେବା? ମୋତେ ଲାଗୁଛି ଇଏ ଯେମିତି କଳା କାମ କରିଛି ନା, ଆକୁ ସେମିତି କଳା ବୋଳିବା ଦରକାର। ଶୁଣ, ଆମେ ସମସ୍ତେ ୟା ମୁହଁ କଳା କରିକି ଛାଡ଼ିବା। ଆସ ସମସ୍ତେ।
ଏକ ବବଲିଙ୍କ ଦେହରେ କେହି ବି ହାତ ଲଗେଇଲେ ମୁଁ ସମସ୍ତଙ୍କୁ ଜାଳିଦେବି। ମୋ ସାମ୍ନାରେ ବବଲିଙ୍କର କେହି କିଛି ବି କ୍ଷତି କରିପାରିବେନି।
କାହିଁକି କେହି କିଛି କରିବେନି? ଇଏ ତମର କିଏ କି? ସମସ୍ତଙ୍କ ସାମ୍ନାରେ ସତ କଥା କହୁନ, ଇଏ ତମର କିଏ?
ଇଏ ମୋର ସବୁ କିଛି, ଆଉ ୟାଙ୍କର ସବୁ ଦାୟିତ୍ୱ ହଉଛି ମୋର। କେହି ବି ଯଦି ବବଲିଙ୍କ ଉପରେ ଆଖି ଉଠେଇ ଚାହିଁଛ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଭାଇମାନେ, ଏ ବବଲିର କ୍ୟାରେକ୍ଟର ବିଷୟରେ ଜାଣିଲ ତ ସମସ୍ତେ? ପୂର୍ବରୁ ଥରେ ମ୍ୟାଚ୍ ଅଛି କହି ଭୁବନେଶ୍ୱର ଯାଇଥିଲା, ଆଉ ଏବେ କିଛି ଦିନ ତଳେ ଯାଇ ସେଠି ରହିକି ମଧ୍ୟ ଆସିଛି।
ଏ ବବଲି, ଗୋଟାଏ ପୁଅକୁ ଫସେଇଛୁ ନା ଆଉ ଦି ଚାରିଟା ଅଛନ୍ତି?
ଚୁପ୍ କର।
ଏଇ ଦେଖ ଦେଖ, ତମେ ମାନେ, ଏମାନେ ଚିଲେଇ ଚିଲେଇ ସତଟାକୁ ଫାଙ୍କି ଦେବା ପାଇଁ ବସିଛନ୍ତି।
ଆଉ ଚୁପ୍ ହବୁ କାହିଁକି? ତମେ ମାନେ ଏ କଲୋନୀକୁ କ'ଣ ବୋଲି ଭାବିଛ? ହଁ, ତମ ମାନ ମନକୁ ଯାହା ଆସିବ ତମେ ସେଇଆ କରିବ, ଆଉ ଆମେ ସେସବୁ ଦେଖିକି ଚୁପ୍ ରହିବୁ?
ପଚାର ପଚାର ବସୁଧା, ତମେ ପଚାର, ଏମାନଙ୍କ ଭିତରେ ସବୁ କ'ଣ ଚାଲିଛି ତାଙ୍କୁ ପଚାର। ଆଉ ଏ ପୁଅ ଏ ଘରକୁ କାହିଁକି ବାରମ୍ବାର ଆସୁଛି ସେ କଥା ବି ଟିକେ ପଚାର। ଆଗରୁ ତ ଏକା ଆସୁଥିଲେ ବାବୁ, ଏବେ କିନ୍ତୁ ପୁରା ପରିବାର ଯିବା ଆସିବା କଲେଣି।
ତୋର କଣ ଗଲା? ତୋ ପାଟି ବନ୍ଦ କର, ଆଉ ବସୁଧା ବି।
ମା, ତମେ ମୋ ମୁହଁ କାହିଁକି ଚୁପ୍ କରଉଛ? ହଁ, ଆକୁ କୁହ ନା, ଯିଏ ଏ କଲୋନୀକୁ ବଦନାମ କରିକି ରଖିଛି।
ଆଉ ତୁ କୋଉ ସମ୍ମାନ ଦେଇ ରଖିଛୁ? ଏଇଥିପାଇଁ ତୋ ପାଟିକି ବନ୍ଦ ରଖ ଆଉ ତୋ ସ୍ୱାମୀକି ନେଇକି ଯା ଏଠୁ, ଶାନ୍ତିରେ ରହିବାକୁ ଦେ।
ଏ ମା, ତୁ ବସୁଧାର ମୁହଁ ବନ୍ଦ କରିପାରୁ, କିନ୍ତୁ ମୋର ନୁହଁ। ମୁଁ ତ ଭୁଲ ବିପକ୍ଷରେ କହିବି ହିଁ କହିବି, କାହିଁକି ନା ଏଇଟା ହେଉଛି ମୋ ଘର ଆଉ ମୋ ସମ୍ମାନର କଥା। ଏ ମା, ତତେ ଯଦି ଏ ବବଲି ଦ୍ୱାରା ଏମିତି କିଛି କରିବାର ଥିଲା, ତାହେଲେ ତାକୁ ବଜାରରେ କୋଉଠି ଗୋଟେ ବିକିଦେଲୁନି?
କଣ କହିଲୁ ତୁ ବଦମାସ?
ଆବେ ହେ, ତାକୁ କହିଲେ ତତେ କାହିଁ ବାଜୁଛି? ହଁ, ସେ କିଏ? ସେ ତୋ ସ୍ତ୍ରୀ, ତୋ ପ୍ରେମିକା ନା ତୋ ରକ୍ଷିତା?
ହଁ, ମୋର ତାଙ୍କ ସହିତ ସମ୍ପର୍କ ଅଛି। ଶୁଣ ସମସ୍ତେ, ଯାହାକୁ କେହି ବି ଭାଙ୍ଗି ପାରିବେନି। ଆଉ ମୁଁ ଗର୍ବର ସହିତ କହୁଛି, ଇଏ କୋଉ ପାପର ସମ୍ପର୍କ ନୁହେଁ, ପୁଣ୍ୟର ସମ୍ପର୍କ, ଯାହା ଗୋଟେ ମଣିଷର ଅନ୍ୟ ମଣିଷ ସହିତ ରହିବା ଦରକାର। ହେଲେ ତୋ ପରି ପାପି ଏ ସମ୍ପର୍କର ମାନେ କିଛି ବୁଝିପାରିବେନି। ଆରେ, ଯିଏ ନିଜ ମା ସହିତ ସମ୍ପର୍କ ନିଭେଇ ପାରିନି, ଆରେ ସିଏ କୋଉ ସମ୍ପର୍କ ବିଷୟରେ କଣ କହିବ? ହେଲେ ମନେ ରଖ, ତୋ ପାଇଁ ନୁହେଁ କି କାହା ପାଇଁ ବି ନୁହେଁ, ମୁଁ ବବଲିଙ୍କ ହାତ ଛାଡ଼ି ପାରିବିନି କି ତାଙ୍କ ସହିତ ଏ ସମ୍ପର୍କକୁ ଭାଙ୍ଗି ପାରିବିନି।
ଲାଗୁଛି ତୋ ଭେଜାରେ ବୋଧେ ତରୁଣ ବାବୁଙ୍କ କଥା ପଶିଲାନି। ଆରେ କଥାରେ ଅଛି ନା, କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏନି। ତୁ କେମିତି ସିଧା ହବୁ? ହଁ, ହେଲେ ତୁ ଜମା ବ୍ୟସ୍ତ ହନି। ଆଜି ମୁଁ ତୋର ସବୁ ଦାଦାଗିରି ଆଉ ବେଇମାନିର ଉଚିତ ଜବାବ ଦେବି।
ତୁ ନୁହଁ ଦୁଶ୍ମନ, ଏବେ ଇଏ ମାମୁଁ ଘରେ ଖାତିରଦାରୀ ହବ।
ଏବେ ତୋର ସେ ଫୁଟାଣି ଆଉ ଗ୍ରେଟ୍ କୋଚ୍ ହବାର ସ୍ୱପ୍ନ ନା ତୁ ଯାଇକି ଜେଲରେ ପୁରା କରିବୁ। ଆଉ ହଁ, ଘରକୁ କେମିତି ନେବ ତାର ବି ପ୍ଲାନିଂ ତୁ ଜେଲରେ ହିଁ ଯାଇ କରିବୁ।
ଇନ୍ସପେକ୍ଟର, ଭଲ ହେଲା ଆପଣ ଆସିଗଲେ। ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ଏ ଲୋକକୁ। ଆଉ ଏଫଆଇଆର ତ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ଆଇ ହିଁ ତାଙ୍କ ପୁଅ ନାଁରେ ଏ କମ୍ପ୍ଲେନ୍ କରିଛନ୍ତି।
ତରୁଣ ବାବୁ, ସେ ସବୁ ଜିନିଷ ହେଇସାରିଛି, ବାସ୍ ୟାର ଏଠୁ ଯିବା ବାକି ଅଛି। କ'ଣ ମାମୁଁ, ନିଜ ଘରକୁ ଯିବାକୁ ରେଡ଼ି ଅଛ ତ?
Constable, arrest him.
ଆରେ ଆରେ, ମତେ କାହିଁ ଆରେଷ୍ଟ କରୁଛ? ହଁ, ଭୁଲ ସିଏ କରିବ, ମତେ କାହିଁ ଆପଣ ନେବେ?
ପାଟି ଚୁପ୍ କର। ଯାହା ବି କହିବାର ଅଛି ଥାନାରେ କହିବୁ।
ସେ କିଛି ବି କରିନାହାନ୍ତି, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ଆମକୁ ଆମ କାମ କରିବାକୁ ଦିଅନ୍ତୁ, ନହେଲେ ଆମେ ତମକୁ ଆରେଷ୍ଟ କରିବାକୁ ବାଧ୍ୟ ହବୁ।
ଶୁଣ, ମୁଁ ଏଠି ରୁହେ କି ହାଜତ ଭିତରେ, ତତେ କିନ୍ତୁ ଶାନ୍ତିରେ ରଖେଇଦେବିନି। ଶୁଣ ବବଲି, ଯଦି ବଞ୍ଚିବାକୁ ଚାହୁଁଛୁ ନା, ଏ ସହର ଛାଡ଼ି ଚାଲିଯା। ମୁଁ ତତେ କେବେ ବି ଶାନ୍ତିରେ ରଖେଇଦେବିନି।
ଛାଡ଼ ତାକୁ।
ବ୍ୟସ୍ତ ହୁଅନି ବସୁଧା।
ଛାଡ଼ି ଦିଅ ତାଙ୍କୁ।
ମୁଁ ବହୁତ ଶୀଘ୍ର ଆସିବି ଆଉ ୟାର ହିସାବ କରିବି।
ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ, ଛାଡ଼। ଦେଖ ଭାଇମାନେ, ଦେଖ ଏ ଝିଅକୁ। ମୁଁ ୟା ସତ ସାମ୍ନାକୁ ନେଇ ଆସିଲି ବୋଲି ଇଏ ମୋ ସ୍ୱାମୀକୁ କେମିତି ଥାନାକୁ ପଠେଇଦେଲା। ଏବେ ତମେ ମାନେ ହିଁ କୁହ, ୟା ସହିତ ଏ କଲୋନୀରେ ଆମେ କେମିତି ରହିବା? ଇଏ ତ ପୁରା କଲୋନୀକୁ ବଦନାମ କରିଦେଇଛି। କିଏ ଜାଣେ, କାଲି ତମ ଝିଅ ବୋହୂଙ୍କୁ ଶିଖେଇକି ନିଜେ କରୁଥିବା କାମରେ ଲଗେଇ ନଦବ।
ତତେ ଆମେ ଏଠି ରହିବାକୁ ଦବୁନି। ବାହାର ଏଠୁ, ବାହାର।
ଚୁପ୍ କର। ତମମାନଙ୍କ ପାଇଁ ବବଲି ପ୍ରୋବ୍ଲେମ ହଉଛନ୍ତି ନା? ତାହେଲେ ଠିକ ଅଛି, ବବଲି ଆଉ ଏଠି ରହିବେନି।
ରହିପାରିବେନି ମାନେ ଆଉ କୋଉଠି ରହିବେ? ଭାଇ, ଆପଣ ଇଏ କ'ଣ କହୁଛନ୍ତି?
ବବଲି ଏବେ ମୋ ସହିତ ଆମ ଘରକୁ ଯିବେ। ଏବେ ଶୁଣିପାରିଲେ ତ ସମସ୍ତେ? ବବଲି ମୋ ସହିତ ଏବେ ଆମ ଘରକୁ ଯିବେ।
ହେଲେ ଭାଇ, ଆପଣ ଇଏ କ'ଣ କହୁଛନ୍ତି?
ବବଲିଙ୍କ ସହିତ ମୋର ଯୋଉ ସମ୍ପର୍କ ଅଛି ବୋଲି ତମେମାନେ ଭାବୁଛ, ତାହେଲେ ଠିକ ଅଛି, ମୁଁ ସେ ସମ୍ପର୍କକୁ ସତ କରିଦଉଛି। ବବଲି ଆଜିଠୁ ମୋ ଦାୟିତ୍ୱ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ଜେନା ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ହିଁ ଏ କେସ୍ ୱିନ୍ କରୁଛନ୍ତି। ଆଜି ଯାଏଁ ଏ ଫାର୍ମ ନା କେବେ କେସ୍ ହାରିଛି ନା ଆଗକୁ କେବେ ହାରିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କେସ୍ ହିଁ ୱିନ୍ କରୁଛନ୍ତି। ଆଜ୍ଞା ଆଜ୍ଞା, ହଁ, ମୁଁ ଏବେ ଫୋନ୍ ରଖୁଛି। ଆପଣ ଗୋଟେ କାମ କରନ୍ତୁ, ସବୁ ପେପର ନେଇକି ଅଫିସ୍ ପଳେଇ ଆସନ୍ତୁ। ଆଜ୍ଞା।
ଜେଜେ ବାପା।
ତାରିଣୀ ମାମା, ତମେ ପୁରା 2 ଦିନ ଗାୟବ ଥିଲ। ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରିଛି?
ମୁଁ ବି ତମକୁ ମିସ୍ କରିଥିଲି ଜେଜେ ବାପା, ଆଉ ଖୁଡି ବି ମିସ୍ କଲେ।
ହେଲେ ବେଟା, ତମ ଖଡୁସ କୋଉଠି? ରୂପସୀ, ତରୁଣ କାହିଁ? ସେ କ'ଣ ଆସିନି କି?
ସେ ବି ଆସିଛନ୍ତି ଅଙ୍କଲ, ଆଉ ସେ ଯାହା ଯାହା ସବୁ ଚାହୁଁଥିଲେ ସେ ସବୁ ପୁରା କରିକି ଆସିଛନ୍ତି।
ମାନେ ରହିଯାଅ ସେଠି। ସେ ଝିଅ ଏ ଘରକୁ ଆସିପାରିବନି, ଖାସ କରି ଏ ଝିଅ ଏ ଘରେ ରହିପାରିବନି।
ଆରେ ତପସ୍ୟା କୁଆଡ଼େ ଗଲା କେଜାଣି? ଟିକେ ଜଲ୍ଦି ଆସ ଆଉ ଏ ଡ୍ରାମା ଟିକେ ଦେଖ, ନହେଲେ ଏତେ ବଡ଼ ଖୁସିର କଥାକୁ ତୁ ମିସ୍ କରିଦେବୁ ଯେ।
ହେଲେ ଦାଦା କାହିଁକି ସେ ଏଠି କ'ଣ ପାଇଁ ରହିପାରିବେନି?
କାହିଁକି ନା ମୁଁ କହୁଛି ସେ ଘରେ ରହିପାରିବନି, ଆଉ ଏଇଟା ହଉଛି ମୋ ଶେଷ କଥା।
ଆଉ ମୋ କଥା ଦାଦା, ମୁଁ ତାଙ୍କ ଦାୟିତ୍ୱ ନେଇଛି। ମୁଁ ତାଙ୍କୁ କଥା ଦେଇଛି କି ସେ ଏଇଠି ଆମ ସହିତ ଆମ ଘରେ ରହିବେ।
ଭୁଲିଯା ସେ କଥାକୁ ଆଉ ଏ ଝିଅକୁ ଏଠୁ ବାହାର କର।
ମୁଁ ପାରିବିନି ଦାଦା, ମୁଁ ବବଲିଙ୍କୁ ଏକା ଛାଡ଼ି ପାରିବିନି।
ତାହେଲେ ତତେ ଏବେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଏ ଝିଅ ଆଉ ନିଜ ପରିବାର ଭିତରେ ତତେ ଜଣକୁ ବାଛିବାକୁ ପଡ଼ିବ। ତୁ କହ ତରୁଣ, ତତେ ତ ପରିବାର ଦରକାର ନା ସେ ଝିଅ?
ମତେ ମୋ ଝିଅର ଖୁସି ଦରକାର। ଆସ ବବଲି, ତମେ ଏଇଠି ରହିବ, ଆସ। ଆରେ ଆସ।
ତରୁଣ, ତୁ ଅଭଦ୍ରାମୀର ସୀମା ଟପି ଯାଇଛୁ, ସେ ବି ଏ ଝିଅ ପାଇଁ।
ତରୁଣ ଭାଇ, ଲାଗୁଛି ଏ ଝିଅ ଏ ଘରକୁ ପୁରା ନଷ୍ଟ କରିକି ହିଁ ଛାଡ଼ିବ। ପ୍ଲିଜ ଭାଇ, ଏବେ ବି ସମୟ ଅଛି, ଟିକେ ନିଜ ପରିବାର କଥା ଭାବନ୍ତୁ।